ଆସ ମାଛ ନବ କିଏ ସେ, ଆସ ମାଛ ନବ କିଏ ସେ। ବଡ଼ ବଡ଼ ମାଛ ଚିଙ୍ଗୁଡ଼ି ଆଣିଛି, ଖାଇବ ତାକୁ ହରସେ। ଆଣିଛି ଚିଙ୍ଗୁଡ଼ି ନିଅ ଦାଦା ଖୁଡ଼ି, ଆଣିଛି ଚିଙ୍ଗୁଡ଼ି ନିଅ ଦାଦା ଖୁଡ଼ି, ଖାଇବ ତାକୁ ହରସେ। ଆଣିଛି ମୁଁ କଉ ନିଅ ନୂଆ ବୋଉ, ଆଣିଛି ମୁଁ କଉ ନିଅ ନୂଆ ବୋଉ, ଖାଇବ ତାକୁ ହରସେ। ଆଣିଛି ଗଡ଼ିଶା ନିଅ ହେ ପଡ଼ିଶା, ଆଣିଛି ଗଡ଼ିଶା ନିଅ ହେ ପଡ଼ିଶା, ରାନ୍ଧିବ ତାକୁ ହରସେ। ଆଣିଛି ମୁରତା ନିଅ ହେ ଭଗତା, ଆଣିଛି ମୁରତା ନିଅ ହେ ଭଗତା, ଖାଇବ ତାକୁ ହରସେ। କୋଡ଼ି ନିଅ ଧାନ କୋଡ଼ି, ଖାଇବ ତାକୁ ହରସେ। ଆଣିଛି କଣ୍ଟିଆ ନିଅ ହେ ନାଟୁଆ, ଆଣିଛି କଣ୍ଟିଆ ନିଅ ହେ ନାଟୁଆ, ରାନ୍ଧିବ ତାକୁ ହରସେ। ତାହେଲେ ମଉସା, ଆଉ ଗୋଟେ ମିଠା ମାଛ ଆଣିଛି। ଆଣିଛି ଦଣ୍ଡେଇ ନିଅ ହେ ଭଣ୍ଡେଇ, ଆଣିଛି ଦଣ୍ଡେଇ ନିଅ ହେ ଭଣ୍ଡେଇ, ରାନ୍ଧିବ ତାକୁ ହରସେ। ତାହେଲେ ମଉସା, ତମେ କୋଉ ମାଛ ନବ କହିଲ? ରୋହି ମାଛଟା ନବ? ଆଣିଛି ମୁଁ ରୋହି ନିଅ ସବୁ ବୋହି, ଆଣିଛି ମୁଁ ରୋହି ନିଅ ସବୁ ବୋହି, ଖାଇବ ତାକୁ ହରସେ।
ହଁ, ମାଇପି ଦି ଚାରି ଜଣ ଭାଇ, ତାଙ୍କ ନାଁ କଣ?
ସାବି।
ଆଉ ସେ ତାଙ୍କ ନାଁ ସାବି କହିଲେ କଣ? ମୋର ମନେ ନାହିଁ। ଡାକିଲେ ହେଇଆଡ଼େ ଯାଇଥିଲି।
ଆଲୋ ସାବିଲୋ।
ମାଛ ନବ ମାଛ।
ସାବି।
ମାଛ ନବ ମାଛ।
ଏଇ ଝିଅଟି
ଆଲୋ, ତୋତେ ମୁଁ କଣ ମୁଁ କେତେବେଳେ ଆଇଲି?
ଆଲୋ ଅଜା, ତୁ କେତେବେଳେ ଆଇଲୁ? ହଁ।
ତୋତେ ଖୋଜି ଖୋଜିକା କୁଆଡୁ ମୁଁ ଆଇଲେ ଜାଣିଛୁ?
କୁଆଡୁ କୁଆଡୁ କହିଲୁ?
ଆଡୁ ବହୁତ ବାଟରୁ ଖୋଜି ଖୋଜିକା ଆଇଲେଣି।
ହଁ।
ତୋତେ ପୁରା ମନା କରିଦେବି ମାଛ ବିକି ଯିବୁନି ବୋଲିକି।
ଆଲୋ ଅଜା, କଣ ପାଇଁ?
ହଁ, ତୁ ଜାଣିନୁ? ତୋତେ ପା କହିଥିଲି ତୋ ପୁରୁଣା ଅଛି, ତୁ କଡ଼ା ମାଛ ବିକି ଯିବୁନି।
ମୁଁ ବାହା ହେବି।
ହଁ, କଣ? ଆଉ ଜାଣିଲ, ଇଏ କଣ ବାହା ହବନି କଣ? ମୁଁ ସବୁ ଶେଷ କରିଦେଇକି ଆଇଲେଣି।
ଆଗ ଦେଖି ଆସିଲେ ସିନା ବାହା ହେବେ, ହେଲୁ କଣ ସେ ବାହା
ଯାଇନି ପରା, ଯାଇନି।
କେତେବେଳେ ଆଇଛନ୍ତି?
ଅଗଣତି ଆଇନି।
ଅଗଣତି।
କଣ ଗୋଟେ ଟ୍ରକ ଗୋଟେ ବସ ଯୋଡ଼େ ଆଣିକି ଆଇନି।
ଆଚ୍ଛା, ଝିଅ ଦେଖିବାକୁ ଆସିଲେ ବରଯାତ୍ରୀ ଆଇଛନ୍ତି କହିଲେ?
ନାଇଁ, ଏକା ସବୁ କାମ ତୋତେ ଦେଖିଛ, ଭୋଜିଖିଆ ଉପରେ, ଭୋଜିଖିଆ ଉପରେ।
କଣ ଏକାଳେ ଆଜି?
ହଁ, ଏକା ଦେଖା ଦେଖି ସବୁ ଏକା ତୁଟିବ।
ଝିଅ ଦେଖା, ବାହାଘର ଏକାଳେ। ଏକାଳେ ତାହେଲେ ବହୁତ ଦୂର ଲୋକ ଆଇଛନ୍ତି।
ବହୁତ ଲୋକ। ଆଉ ଗରମ ତ ପୁରା ଜାଗା ହେଲାନି ଯେ ପୁରା ସବୁ ଗଦେଇ ଦେଇଛି।
ଥଣ୍ଡା ଫଣ୍ଡା ତମକୁ ବହୁତ ଦେବାକୁ ପଡିଥିବ।
ହାଁ?
ବହୁତ ଥଣ୍ଡା ଦେବାକୁ ପଡିଥିବ।
ଥଣ୍ଡା ଏତେ ଲୋକକୁ ଥଣ୍ଡା କରିଦେବି ବ। ତାକୁ ଲଗେଇ ଦେଇଛି ଡ୍ରମରେ ପାଣି ପାଇପ୍ ଲଗେଇ ଦେଇଛି, ସେ ପିଉଛନ୍ତି। ଥଣ୍ଡା ଦେଇଛି ମୁଁ।
ତାହେଲେ ଏଇଟା ଥଣ୍ଡା ହେଇଛ?
ହଁ।
ଆଉ ଜଳଖିଆ ତ ବହୁତ କଣ କଣ ଜଳଖିଆ ଦେଲ?
ହଁ, ଜଳଖିଆ ଦିଆହେଇଛି। ଆଉ ଜଳଖିଆ ଦିଆହେଇଛି ମୋତି ଗୁଣ୍ଡ।
ମୋତି ଗୁଣ୍ଡ?
ଆଉ କଣ? ଆଉ ଏତେ ଲୋକଙ୍କୁ କହୁଛନ୍ତି ଜଳଖିଆ ଦେଇଛି। ହଁ, ରୋଷେଇ ଭଲ ଖାଦ୍ୟ ରୋଷେଇ ହେଇଛି।
ବାହାଘର କରିକି ଯିବେ, ଭୋଜି ଖାଇକି ଯିବେ।
ହଁ, ଭୋଜି ଖାଇକି ଯିବେ।
କଣ କଣ ରୋଷେଇ?
ହଁ, କରିଛି। ଗୋଟେ ଅନ୍ନ କରିଛି, ଗୋଟେ ଭାତ କରିଛି, ଗୋଟେ ଜିରା ରାଇସ୍ କରିଛି, ଗୋଟେ ପଲଉ କରିଛି। କାହା ମନ କୋଉଟା କିଏ କଣ ଖାଇବେ।
ଆଚ୍ଛା, ତାହେଲେ ଭାତ ଚାରି ପ୍ରକାର ହେଇଛି।
ହଁ, ଗୋଟେ ଖଟା ହେଇଛି, କେନ୍ଦୁ।
କେନ୍ଦୁ ଖଟା ହେଇଛି।
କେନ୍ଦୁ ଖଟା। ଆଉ ତମେ ତ ଖାଇନ କୋଉ କାଳରେ କେନ୍ଦୁ ଖଟା, ତମେ କଣ ଜାଣିବ?
ଆଉ ଟମାଟୋ ଖଟା, ଆମ୍ବ ଖଟା ସିନା, କେନ୍ଦୁ ଖଟା କୋଉଠି?
ନା, ଆମର କେନ୍ଦୁ ଖଟା।
ଡାଲି?
ହଁ।
ଆଉ ଡାଲି ଆଜିକାଲି ଖାଉନାହାନ୍ତି।
କୋଉ ଡାଲି?
କୋଉ ଡାଲି?
କୋଳଥ ଡାଲି ଖାଇବେନି?
ହଁ।
ଦୌଡ଼ି ଦୌଡ଼ିକି ଖାଇବେ।
ଏଇଟା ବର୍ତ୍ତମାନ ଇଏ ହଉଛି ଔଷଧ କାମ ଦଉଛି।
ନାଇଁ ନାଇଁ, ଏଇଟା ଡାଲି ଭଲ ଭେଟେଇବ।
ଆଉ? ଆଉ?
ସେ ପୋଜନାରେ ପାଣିଆ କରିଦେଲେ, ଢାଳି ଦେଲେ ଆଡ଼େ ଖଳି ଯାକ ହବ, ସେ ଖାଇବେ ହାପୁଡୁଛନ୍ତି। ହଁ, ପାସ କରିଛି କରି, ପାସ କରିଛି ଗୋଟେ।
ପାସ?
ହଁ, ଗୋଟେ ପାସ କରିଛି, ଗୋଟେ କ୍ଷୀରି କରିଛି, ଗୋଟେ ଧଳା ଯାଉ କରିଛି। ଯାହା ଇଚ୍ଛା ଯିଏ ଯାହା ଖାଉ। ନାଇଁ।
ଯେ ମିଠା ଲୋକ ଖାଇବ ସେ ଧଳା ଯାଉ।
ଧଳା ଯାଉ ଖାଇବ।
ଡାଇବେଟିସ୍ ଲୋକ ଆଜିକାଲି।
ହଁ, ମୁଁ ବି ଜାଣିଛି ଆଗରୁ ଆଉ।
ଆଉ ଘାଟ ଫାଟ କିଛି କରିନ?
ହଁ, ଘାଟ ହେଇଛି।
କଣ ପକେଇଛ ଘାଟରେ?
ଘାଟରେ ବାଇଗଣ ମଞ୍ଜି ପଡ଼ିଛି, ପଡ଼ିଛି। ତୁ ନମୁନା କଣ କହିଲ?
ଏଟା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ହଁ।
ଚିଙ୍ଗୁଡ଼ି ମିଳିଲାନି ନା କଣ?
ସେଥିରେ ଭାଲିଆ ପଡ଼ିଛି। ହଁ।
ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କିଛି ପକେଇଲନି?
ଚିଙ୍ଗୁଡ଼ି ତାଙ୍କର ଦାନ୍ତ ନାଇଁ।
ଆଉ?
ନାଇଁ ନାଇଁ।
ବଡ ମାଛ ଫାଳ ପକେଇଲନି, ଶାଳି ଫାଳ?
ହେରାକ ପକେଇ ସେ ଖାଇବେ ନାହିଁ କରିଛନ୍ତି। ହଉ, ଏତେ କଥା ଖାଇବାକୁ ଦେଇଦେଇକି ଆଇଛି। ସେଇଟା ଚିନ୍ତା ନାହିଁ।
ତାହେଲେ ତ ରୋଷେଇ ହେଇଛି, ଖାଇବା ପିଇବାକୁ ଦେଇକି ଆଇଛ।
ତାଙ୍କୁ ଦେଇଦେଇକି ମୁଁ ଆକୁ ଖୋଜୁଛି।
ମନା କରିଦେଲେ ସିଏ କଣ ଆଇଛି?
ଆକୁ ମୁଁ ଖୋଜୁଛି, ଇଏ ଆସିକି ପାଣି।
ଆଲୋ ଅଜା, ମତେ କୋଉ ଜାତିରେ ବାହାଘର କରିବୁ କହିଲୁ?
ଏଇଟା ତୁ ଆଗରୁ କହିଲୁନି।
ଏବେ କୋଉ ଜାତିରେ ଆଇଛନ୍ତି?
ଅଜା ଲୋ, ଦବୁ କା ଘରେ? ସେଇ ଜାତି କାହିଁକି ମାନ ତେଲ ପେଡ଼ାରେ ଗଲା। ଅଜା ଲୋ, ଦବୁ କାହା ଘରେ? ସେଇ ଜାତି କାହିଁକି ମାନ ସାତ ପକାରେ ଗଲା।
ଆଉ ନା ମ, ତାଙ୍କର ଅଛନ୍ତି।
ଟିକେ ଟିକେ।
ହଁ?
ଟିକେ ଟିକେ।
ହବନି, ସେଠି ହବନି।
ମତେ ଗୋଟେ ଭଲ ଜାତି ଦେଖି ବାହା ଅଜାଲ ଦବୁ କାହା ଘରେ?
ହଁ, କହ।
ବଣିଆ ଜାତି ତାହିନି ମାନ, ସୁନା ଗଢ଼ାରେ ଗଲା।
କୋଉଠି ବଣିଆ ଘର ଅଛନ୍ତି ଯେ, ବଣିଆ ଘରେ।
କଣ ଏତେ ସୁନା ଖାଇ ନାହାନ୍ତି?
ନାଇଁ।
ବୋଲରେ ନାହାନ୍ତି?
କେତେ ଦୂର ବାଟ ସେ ଭାଇ କିଛି ହବନି ଭଲ।
ହଁ?
ପାଖରେ ଅଛି କହିବ।
ପାଖରେ। ହଁ।
ଅଜାଲ ଦବୁ କାହା ଘରେ?
ବିହାରୀ ଘରେ।
ହାଡ଼ି ଜାତି କାହିନି ମାନ, ଟୋଲ ବଜାରେ ଗଲା। ଅଜାଲ
ହାଡ଼ି ଘର ଆଉ କିଏ ଅଛନ୍ତି ଗାଁରେ?
ହଁ?
ସବୁ ଭୁବନେଶ୍ୱରରେ ଅଛନ୍ତି।
ସେଠି ରହିବ ଭଲ ଆଉ।
ଆଉ କଣ, ସେ ଗାଁ ଛାଡ଼ିକି ଯିବାକୁ ନାହିଁ କରୁଛି।
ହଁ, ନା, ସେଇଟା ହବନି।
ଅଜାଲ ଦବୁ କାହା ଘରେ?
ଦେବୀ କୁଡ଼ିଆ ଘରେ।
ଓଡ଼ିଆ ଜାତି କାହିନି ମାନ, ଛଣା ଛଣିରେ ଗଲା।
ଆଉ ଏଡ଼ିକି ଏବେ ପୁଅ ହେଇছে, ସିଏ କଣ ବାହା କହିଲୁ?
ହଁ, ହେଇଛି। ହଁ।
ଟିକେ ଏଡ଼ିକି।
ହଁ।
ଆଉ ଭଲ ଜାତି ଦେଖି ଗୋଟେ କହ।
ଅଜାଲ ଦବୁ କାହା ଘରେ?
ଦେବୀ ଧୋବା ଘରେ।
ଧୋବା ଜାତି କାହିନି ମାନ, ଲୁଗା ପଟାରେ ଗଲା।
ରହ, ଖାଲି ବଜେଇବ କହନ୍ତି।
ନାଇଁ, ଏବେ ବା ବାହାର ଯାଇଛି ବର୍ଷେ।
କାହାର?
ଯୋଉ ଧୋବା।
ସରପଞ୍ଚ ବାହାରେ।
ସରପଞ୍ଚ ବାହାର ହବ।
ଆଉ କଣ? ହ୍ୟାଲୋ।
ବାହା ହେଇନାହାନ୍ତି।
ରହ, ରହ, ରହ। ସରପଞ୍ଚ ବାହାରେ। ହଁ, କଣ ପ୍ରଧାନମନ୍ତ୍ରୀ ଆଗ ବାହା ହେବେ? ଯାହା ମୋ ନାତୁଣୀ ଥବ।
ପ୍ରଧାନମନ୍ତ୍ରୀ ବାହା ହେବେ, ତାପରେ ମୁଖ୍ୟମନ୍ତ୍ରୀ ବାହା ହେବେ, ତାପରେ
ତୁ ସରପଞ୍ଚ ବାବୁକୁ ବାହା ହ। ହଁ? କଣ ଅସୁବିଧା କଣ?
ତାଙ୍କର ଏଇଠୁ ପାଳି ପଡ଼ିନି ତ।
କାହାର?
ସରପଞ୍ଚର ଏଇଠୁ ପାଳି ପଡ଼ିନି।
ପାଳି ପଡ଼ିନି?
ମୁଖ୍ୟମନ୍ତ୍ରୀ, ତାପରେ ସରପଞ୍ଚ।
ହବନି ତାହେଲେ। ହଁ, ଏମଏଲଏ ମୋ ମନ ହେଲା ଯାହାକୁ ଦେବି ଆଉ।
ଅଜାଲ ଦବୁ କାହା ଘରେ?
ନାତୁଣୀର ଦେବି ତଳା ଘରେ।
ତଳା ଜାତି କାହିନି ମାନ, ଖନି ବୁଣାରେ ଗଲା।
ରହ, ରହ। କଣ ତଳା ଏଟା କଣ ଖରାପ କହ। ପସନ୍ଦ ସମିତି।
କଣ ଆଉ ଅଛି?
ହବନି? କିଏ ଖୋଜୁଥିଲା, ମତେ କହୁଥିଲା, କହିଲା ବୁଢ଼ା ବା ଗୋଟେ ବୁଝିବ କୋଉଠୁ। ମୁଁ କହିଲି ମୋ କଥା।
ସିଏ ଭିତରେ ଠିକ ହେଇସାରିଲାଣି।
ହଁ?
ଭିତରେ ଠିକ ହେଇସାରିଲାଣି।
ସେ ଭିତରେ କଣ ଠିକ ହେଇସାରେ, ତାହେଲେ ହବନି। ହଁ, ନାଇଁ, ସେ ନାହିଁ କରୁଛ, ତମେ କିନ୍ତୁ କହୁଛ ନାହିଁ। ହଁ?
ଅଜାଲ ଦବୁ କାହା ଘରେ?
ରଖିବି ପାଖରେ।
ପାଖରେ ସୁଖ ପାଇବି ଭଲେ।
ରହ କହିଲେ, ରହ କହିଲେ, ରହ। କଣ କହିଲା?
ପାଖରେ ରହିବ।
ଆରେ ଜୋର କଣ ଶୁଭୁନି, ବୁଢା ଲୋକ।
ଭଲ ପାଇବ।
ପାଖରେ ରଖିଲେ ଭଲ ପାଇବ। ବ ବ ବ ରହ। ଯଦି ମୁଁ ରଖିବି, ରଖିଲେ ତ ଭଲ ପାଇବ। ଏତେ ଯୋଉ ଟଙ୍କା ପଇସା ଖର୍ଚ୍ଚ କଲି, କିଏ ଦବ?
ଏ ବାବୁଘର ନେଇଯା, ବାବୁଘର ନେଇଯା।
ଆଙ୍କର ଦେବେ, ବାବୁଘର ଦେବେ, ମହାପ୍ରଭୁ ଜନ୍ମ କରିବେ। ଆଙ୍କର ଦେବେ। ଆଣ ଆଣ। କଣ ଦୁନିଆ ପଇସା ଅଗଣନ୍ତି। କଣ କହିଦଉ ସବୁ କିଣିକି ଆଣିଲି, ମୁଁ କଣ ଗଣିକି ସବୁ ଆଣିଛି। ହଁ, 350 ନୁହଁ ଆଉ କଣ? କେତେ? ନାଇଁ, 350 ନୁହଁ, ବେଶୀ ଆଇଥବ। ଆଣ ଆଣ, ବେଗ ଆଣ। ଏ ଝିଅ, ଇଆଡ଼େ ଧର, ଇଆଡ଼େ ମାଛଟା ବିଲେଇ ଖାଇଦେବେ। ଆଣ ଆଣ, ଆମ ପାଣି ଦିଅ ବେଗେ। କାଳିଆ, ଆରେ କାଳିଆ କୁଆ ଗଲା? ଆରେ ଆଣୁନ।